ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ସରିଛି, ଫଳାଫଳ ବାହାରି ସାରିଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ବିଜୟ ହୋଇଛି। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଛି, ତୃତୀୟ ସ୍ଥାନକୁ ଖସିଛି ବିଜେଡି। ଏ ନିର୍ବାଚନ ଫଳାଫଳ ଆସିସାରିବା ପରେ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ କାହିଁକି ଏ ନିର୍ବାଚନରେ ପରାଜୟ ବରଣ କଲେ, ତାକୁ ନେଇ ସେମାନେ ସମୀକ୍ଷା କରୁଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା ସେମାନଙ୍କ ଭିତରେ ଜାରି ରହିଛି। ଏହା ସହିତ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମ କଥା ଏଇଆ ଯେ ଭକ୍ତ ଦାସ, ଯିଏ କଂଗ୍ରେସର ନିର୍ବାଚନର ମଙ୍ଗ ଧରିଥିଲେ, ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ଆଗକୁ ବଢ଼ୁଥିଲେ, ବିଭୀଷଣର କଥା ସେ ସାମ୍ନାକୁ ଆଣିଛନ୍ତି। ବିଜୁ ଜନତା ଦଳରେ ଅନେକ ନେତା ଏ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି, ବଡ଼ ବଡ଼ ପ୍ରଶ୍ନ ଚିହ୍ନ ରଖୁଛନ୍ତି ଦଳର ଅନ୍ୟ ନେତାମାନଙ୍କ ସମ୍ମୁଖରେ। ଆଜି ମଧ୍ୟ ଏମିତି କଥା ସାମ୍ନାକୁ ଆସିଛି ଯେ କିଏ ପ୍ରାର୍ଥୀ ଚୟନ କରିଥିଲେ, କାହିଁକି ଯେଉଁମାନେ ପ୍ରଚାରରେ ଯାଇଥିଲେ ସେମାନେ କ'ଣ କରୁଥିଲେ ସେଠି, ଏମିତି ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ 9 PMର ଏଇ ଘମାସାନର ଏ ପ୍ରସଙ୍ଗ, କିଏ ବିଭୀଷଣ କିଏ ଲକ୍ଷ୍ମଣ। ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ସରୋଜ କର, ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଡକ୍ଟର ଭୂୟାଁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଗୋଟେ ଭଲ ହେଲା ଯେ ଆପଣ ଚଳିତ ଥର ଦ୍ୱିତୀୟ ନମ୍ବରକୁ ନୂଆପଡ଼ାରେ ଆସିଗଲେ, ବହୁତ ଭଲ ଭୋଟ ପାଇଛନ୍ତି, କିନ୍ତୁ ବିଭୀଷଣର କଥା ରାଜ୍ୟ ସଭାପତି ଆଣିଲେ, ଯିଏ ସେଠି ମଙ୍ଗ ଧରିଥିଲେ ପ୍ରଚାର। ପ୍ରକୃତରେ ବିଭୀଷଣ ସବୁ କିଏ, ଏ ଖୋଜା ହେଲେଣି କି ନାହିଁ?
ନାଇଁ, ରାଜ୍ୟ ସଭାପତି ଯେଉଁ କହିଛନ୍ତି, ସେ ସେଠି ନିଜେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ବିଭୀଷଣ ଚରିତ୍ର ଏଇ ଯେଉଁ ନୂଆପଡ଼ା ଇଲେକ୍ସନକୁ ନେଇ ଯେ ତିନୋଟି ଦଳ କଥା ସେ କହିଛନ୍ତି ଯେ ସବୁ ଦଳରେ ଅଛି, ଖାଲି କଂଗ୍ରେସ କଥା କହିନାହାନ୍ତି, ଯେ ସବୁ ଦଳରେ ଅଛି ଏବଂ ସ୍ୱାଭାବିକ ଭାବରେ ଆମ ଦଳରେ ବି ଅଛନ୍ତି। ଯେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ରଖିବା ପାଇଁ ଗଣମାଧ୍ୟମ କହିଛନ୍ତି, ସେ ସମୟରେ ସେ କଥା ଶୈଳୀରେ ଏକଥା ପରିପ୍ରକାଶ କରିଛନ୍ତି। ତେଣୁ ସିଏ ଘଟଣା ହେଉଛି କାହିଁ କହିଛନ୍ତି, କାରଣ ସିଏ ନିଜେ ନିର୍ବାଚନକୁ ସର୍ବାଗ୍ରେ ରହି ପରିଚାଳନା କରୁଥିଲେ ଏବଂ ନିର୍ବାଚନର ଛୋଟ ବଡ଼ ସବୁ ଘଟଣାକୁ ମଧ୍ୟ ନିଜେ ଦେଖୁଥିଲେ ଏବଂ ତାକୁ ବିଶ୍ଳେଷଣ କରୁଥିଲେ ଏବଂ ନିର୍ବାଚନର ଯାହା ଘଟଣା ଅଘଟଣ ଯାହା ସବୁ ଘଟିଯାଇଛି ସମଗ୍ର ନିର୍ବାଚନରେ ସେ କଥାକୁ ମଧ୍ୟ ସେ ପରଖୁଥିଲେ। ସେଥିପାଇଁ ସେ ତାଙ୍କର ନିଜେ ବିଶ୍ଳେଷଣ କରି, ଯେହେତୁ ସେ ଜଣେ ଅଭିଜ୍ଞ ରାଜନେତା ଏବଂ ସେ ହେଉଛି ସେ ନିର୍ବାଚନ ମଣ୍ଡଳୀ ମଧ୍ୟ ତାଙ୍କ ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ, ତେଣୁ ସେ ସବୁଗୁଡ଼ା ଘଟଣାକୁ ଦେଖି ପରଖି ନିଜେ ସେ ଘଟଣାଟାକୁ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଯେ ବିଭୀଷଣ ଅଛନ୍ତି। ତେଣୁ କିଏ ବିଭୀଷଣ ଅଛନ୍ତି ଏବଂ କ'ଣ କାର୍ଯ୍ୟ କରିଛନ୍ତି ସେ କଥା ନିଶ୍ଚିତ ଭାବରେ ଆମର ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ ପରେ। କାରଣ ନିର୍ବାଚନ ଜିତିଲା ପରେ ନିଶ୍ଚିତ ଭାବରେ ଗୋଟେ ଦଳ ତାକୁ ଆନାଲିସିସ୍ କରିବ ଏବଂ ନିର୍ବାଚନ ହାରିଲା ପରେ ବି ଜଣେ ଆନାଲିସିସ୍ କରିବ।
ଯେମିତି ଅନ୍ୟ ଦଳ କଥା ସାର୍ ଛାଡ଼ନ୍ତୁ, ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି ଏ କଥା ରାଜ୍ୟ ସଭାପତି କହିଲେ, ଅର୍ଥାତ୍ ଆପଣଙ୍କ ଦଳର ବିଭୀଷଣଙ୍କ ଯୋଗୁଁ ଆପଣଙ୍କ ନିର୍ବାଚନ ଏତେ ବଡ଼ ପରାଜୟ ହେଲା।
ନାଇଁ, ସେ ନିଶ୍ଚିତ ଭାବରେ କହିସାରିଲେଣି। ଯେତେବେଳେ ସେ ପରବର୍ତ୍ତୀ ସମୟରେ ଏହାର ଯେତେବେଳେ ଆନାଲିସିସ୍ ବା ବିଶ୍ଳେଷଣ କରାଯିବ ନିର୍ବାଚନ ହାର ଜିତର ଯେଉଁ କଥାଟା, ସେ ନିଶ୍ଚିତ ଭାବରେ ସେଗୁଡ଼ାକ ଖୋଜିକି ବାହାର କରିବେ। ଏବଂ ଆଜି ଏସବୁ କଥା ହେଉଛି ଗୋଟେ ସଂଗଠନ ଆଗକୁ କେମିତି ବଢ଼ିବ। ଗୋଟେ ସଂଗଠନର ମୂଳ ମନ୍ତ୍ର ହେଉଛି ଯେ ସଂଗଠନରେ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା। ଯଦି ଲୋକଙ୍କୁ ଲୋକଙ୍କ ସହିତ ନ ଯୋଡ଼ିବା, ୱାର୍କରକୁ ୱାର୍କର ଏବଂ ସଂଗଠନରେ ଯେଉଁମାନେ ସଂଶ୍ଳିଷ୍ଟ ସେମାନଙ୍କୁ ପରସ୍ପର ସହିତ ନ ଯୋଡ଼ିବା ଏବଂ ତାଙ୍କୁ ଯଦି ନ ଯୋଡ଼ିକି ଏମିତି ଆଖି ଦୃଶ୍ୟା ଭାବରେ ଭାବିଦେବା, ହଁ ଗୋଟେ ନିର୍ବାଚନ ସରିଯାଇଛି, ଆଗକୁ କ'ଣ କରିବା ନ କରିବା ପୁଣି ପରବର୍ତ୍ତୀ ସମୟରେ ଚିନ୍ତା କରିବା, ତାହେଲେ ସଂଗଠନ ଆଗକୁ ବଢ଼ିପାରିବନି। ସେଥିପାଇଁ ସେ ନିଶ୍ଚିତ ଭାବରେ ୟାକୁ ସେ ଅନୁଧ୍ୟାନ କରିବ। ମୁଁ ସେଇଥିପାଇଁ କହିଲି ଯେ ସବୁ ଦଳ କରିବେ, ଖାଲି ଆମ ଦଳ କଥା ନୁହେଁ। ଆପଣ ପଚାରୁଛନ୍ତି ଯଦିଓ ମୋତେ, ନିଶ୍ଚିତ ଭାବରେ ଅନ୍ୟ ଯେଉଁ ପ୍ରବକ୍ତାମାନେ ଆସୁଛନ୍ତି, ରାଜନୀତିକ ବିଶ୍ଳେଷକ ଆସୁଛନ୍ତି, ସେ ମଧ୍ୟ ଏକମତ ଦେବେ। ଧରାଯାଉ ଉଦାହରଣ ଦେବା, ଆମେ ଯେମିତି କମିଗଲୁ 40,000 ଭୋଟ, ଆମେ କେମିତି ଆଗକୁ ପୁଣି ବଢ଼ିବୁ, ଅଧିକ ଭୋଟ ପାଇବୁ, ସେମିତି ବିଜୁ ଜନତା ଦଳ ବି ସେ କଥା ଚିନ୍ତା କରିବ, ବିଜେପି ମଧ୍ୟ ଚିନ୍ତା କରିବ ଯେ ଆମେ 1,12,000 18,000ରେ ଆମେ ଜିତୁଛୁ, କେମିତି ଆମେ ଟୋଟାଲ 8,000, କାରଣ ଏଠି ବିଜେପି ଏବଂ କଂଗ୍ରେସ ଦୁଇ ଦଳ ପାଖାପାଖି 80,000 ଭୋଟ ପାଇଛନ୍ତି, ତେଣୁ ସିଏ କେମିତି ଚିନ୍ତା କରିବେ ଯେ ଆମେ ତାଙ୍କୁ 8,000ରେ ସୀମିତ କରିଦେବୁ, ତେଣୁ କ'ଣ ଆଉ ମେସିନ୍କୁ କେତେ ମାନିପୁଲେସନ୍ କରିବୁ, ଆଉ କେତେ କୋଟି ଟଙ୍କା ଖର୍ଚ୍ଚ କରିବୁ, ଆଉ କେତେ ପ୍ରାର୍ଥୀ ଚୋରି କରିବୁ, ତେଣୁ ସିଏ ସେ ବିଷୟରେ ବି ବିଶ୍ଳେଷଣ କରିବେ।
ହଁ, ଆରେ ବାପରେ, ହଁ
ତେଣୁ ଏସବୁ କଥା ନିଶ୍ଚିତ ଭାବରେ ଆଗକୁ ରହିବ ଏବଂ ଆଲୋଚନା ହେବ।
ସରୋଜ ସାର୍, ଏସବୁ କଥା ଆପଣଙ୍କ ପାଖରେ ଆପଣ ଶୁଣିଥାନ୍ତୁ, ଆପଣ ଉତ୍ତର ରଖିବେ ଏସବୁର। ତ ଅରୂପ ଶ୍ରୀଚନ୍ଦନ, ଆପଣଙ୍କ ଦଳରେ ମଧ୍ୟ ନିର୍ବାଚନ ହାରିବା ପରେ, ଏତେ ବଡ଼ ଗୋଟେ ପରାଜୟ ପରେ ଗୋଟେ ଆରମ୍ଭ ହୋଇସାରିଛି, ବିଭିନ୍ନ ନେତା ବିଭିନ୍ନ କଥା କହୁଛନ୍ତି, ପ୍ରାର୍ଥୀଙ୍କ ଠାରୁ ଆରମ୍ଭ କରି ପ୍ରଚାର ଯାଇଥିବା ନେତାଙ୍କ ପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନ ଚିହ୍ନ ସମସ୍ତଙ୍କ ସମ୍ମୁଖରେ।
ନାଇଁ, ପ୍ରଥମ କଥା ହେଲା ଯେଉଁ କଥା ଆପଣ ରଖିଛନ୍ତି ଟପିକ୍, କିଏ ବିଭୀଷଣ କିଏ ଲକ୍ଷ୍ମଣ, ଇଏ ତ ରାମଲୀଳା ନୁହେଁ, ଇଏ ହେଲା ରାଜନୀତି। ଏଠି ବିଭୀଷଣ ଲକ୍ଷ୍ମଣର କଥା ନାହିଁ। ଏବଂ ଆମ
ନା, ଏଇଟା ତ ଗୋଟେ କୁହାଗଲା, ଯିଏ ଆପଣଙ୍କ ପଛରେ ଛୁରୀ ମାରୁଛି, ଆପଣଙ୍କ କାନ୍ଧରେ ହାତ ପକେଇ, ସେ ବିଭୀଷଣ, ଯିଏ ଆପଣଙ୍କ କାନ୍ଧରେ ହାତ ପକେଇକି ଆପଣଙ୍କୁ ନେଇ ଚାଲିଛି ସେ ଲକ୍ଷ୍ମଣ।
ନାଇଁ ଆମ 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 ନାଇଁ, ଦେଖନ୍ତୁ, ଆମ ଦଳରେ କେହି ବିଭୀଷଣ ନାହାନ୍ତି, ଆମର ଲକ୍ଷ୍ମଣ ସମସ୍ତେ, ଏବଂ ଆମେ ରାମଙ୍କ ପାଇଁ କାମ କରୁଛୁ।
ହଁ, ଲକ୍ଷ୍ମଣ ସମସ୍ତେ। ଓକେ ଓକେ, ହଁ
ଏବଂ ଏଠି କେଉଁ ରାବଣ ମାତିଛନ୍ତି ତାହା ଖୋଜିବାର ଆବଶ୍ୟକତା ରହିଛି, କିଏ ରାବଣ।
ହୁଁ ହଁ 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 ହଁ
ଏବଂ ମୁଁ ପ୍ରଥମେ ତ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବି ପ୍ରାରମ୍ଭିକ ପର୍ଯ୍ୟାୟରେ, ଏବଂ ମୁଁ ବିଜୁ ଜନତା ଦଳର ସମସ୍ତ ଲକ୍ଷ୍ମଣମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି ଯେଉଁମାନେ ଅହରହ ପରିଶ୍ରମ ମଧ୍ୟ କରିଛନ୍ତି।
ହଁ
ଏବଂ ଆମ ଦଳର ଯିଏ ମୁରବୀ ନବୀନ ବାବୁ ମଧ୍ୟ ଧନ୍ୟବାଦ ଜଣାଇବି ଯେ ଦୁଇ ଦୁଇ ଥର ସେଠିକି ଯାଇଛନ୍ତି ଏବଂ ଆମ ପ୍ରତି ଯେଉଁମାନେ ଆଶା ପ୍ରକଟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବି। ଏଠି କଥା ହେଉଛି ଆଉ ପୋଷ୍ଟମର୍ଟମର ଆବଶ୍ୟକତା ନାହିଁ ବୋଲି ଭାବୁଛି, କାରଣ କଜ୍ ଅଫ୍ ଡେଥ୍ ଓଡ଼ିଶାବାସୀକୁ, ନୂଆପଡ଼ାବାସୀକୁ ଏବଂ ସମସ୍ତଙ୍କୁ ଭଲ ଭାବରେ ଜଣାଅଛି କେଉଁଭଳି ଭାବରେ ଭୋଟକୁ ମ୍ୟାନିପୁଲେଟ୍ କରିକି ଏବଂ କେଉଁଭଳି ଭାବରେ ଭୋଟ ରିଗିଂ କରିକି।
ହଁ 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 ହୁଁ
ମୁଁ ଗୋଟେ ଛୋଟିଆ ଉଦାହରଣ ଦେଇଦେବି।
ହୁଁ ହୁଁ
ଆପଣଙ୍କର ନୂଆପଡ଼ା ଏନ୍ଏସିରେ 73% ପୁଲିଂ ହେଇଛି।
ହୁଁ ହୁଁ
ସେଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟରେ ଭୋଟ ମାର୍ଜିନ୍ ହେଲା ମାତ୍ର 1400।
ହୁଁ
ଯୋଉଠି ଦେଖନ୍ତୁ ଏମାନେ ନୂଆପଡ଼ା ଏନ୍ଏସିରେ ରିଗିଂ କରିପାରିଲେ ନାହିଁ, କିନ୍ତୁ ଆପଣ ନୂଆପଡ଼ା ବ୍ଲକକୁ ପଳେଇବେ, ସେଠି ପାଖାପାଖି 87% ଆପଣଙ୍କର ପୁଲିଂ ହେଇଛି।
ହୁଁ ହୁଁ ହୁଁ
ସେଠି ଭୋଟ ମାର୍ଜିନ୍ କେତେ?
ହଁ
37,000 ବିଜେଡି ଏବଂ ବିଜେପି ମଧ୍ୟରେ।
ହଁ, ହେଇପାରିବନି କେମିତି ସାର୍?
ଦେଖନ୍ତୁ, ଆମେ ଯୋଉ କଥା ଗୁଡ଼ିକ ପ୍ରଥମରୁ କହୁଥିଲୁ, ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ପରିପ୍ରକାଶ କରିଥିଲୁ ଯେ 41ଟି ବୁଥରେ ଯେଉଁଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଆପଣଙ୍କର ବଢ଼ିଲା ପୁଲିଂ, ଯେଉଁ ଆଲିଗେସନ ଆମେ କରୁଥିଲୁ ତାହାକୁ ତ ମିଥ୍ୟା ବୋଲି ନିର୍ବାଚନ କମିଶନ କେବେ ପ୍ରକାଶ କରିପାରିଲେ ନାହିଁ।
ହଁ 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 ହଁ
ଏବଂ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟତା ଆଣିଲେ, ଯିଏ ତାଙ୍କର ବିଜୟ ପ୍ରାର୍ଥୀ, ଯିଏ ଜିଲ୍ଲାର ଅଧିକାରୀ ଆରକ୍ଷୀ ଅଧୀକ୍ଷକ ଦାୟିତ୍ୱରେ ଅଛନ୍ତି, ତାଙ୍କ ଚରଣ ସ୍ପର୍ଶ କରିକି ସେ ସ୍ପଷ୍ଟତା ଆଣିଲେ ଯେଉଁ ଆଲିଗେସନ ଗୁଡ଼ିକ ଆମେ ଆଣୁଥିଲୁ ତାହା ଠିକ୍ ଥିଲା।
ହଁ, ଓକେ, ମାନେ ପାଦ ଛୁଇଁଲେ ମାନେ ସେ ହିଁ ସେଥିରେ ଆଉ ଓକେ,
ଏବଂ ନାଇଁ, ଦେଖନ୍ତୁ ଏଥିରୁ କ'ଣ ସ୍ପଷ୍ଟ ହେଉଛି, ଯାହାଙ୍କ ପାଇଁ ସେ ଜିତିଛନ୍ତି, ଯୋଉଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଚରଣ ସ୍ପର୍ଶ କରିନାହାନ୍ତି ଯାଇକି, ପ୍ରଥମେ ଯାଇ କାହାକୁ ଚରଣ ସ୍ପର୍ଶ କଲେ,
ହଁ ହଁ, ପାଖରେ ଥିଲେ ବୋଲି କରିଦେଲେ ଆଉ। ହଁ, ଓକେ।
କ'ଣ ପାଇଁ କରିବେ? କିଛି ତ ଉଦ୍ଦେଶ୍ୟ ଥିବ।
କିନ୍ତୁ ସାର୍ ଠିକ ଅଛି, ଆପଣ ତ ଏ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଆପଣଙ୍କ ଦଳର ନେତାମାନେ ଆଜି ପାରାଦୀପର ପୂର୍ବ ବିଧାୟକ ସମ୍ବିତ ରାଉତରାୟଙ୍କଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଲେଖୁଥିବା ମ୍ୟାଡାମ ଏଲିନାଙ୍କ ପର୍ଯ୍ୟନ୍ତ, ସେମାନେ କାହିଁ ଏମିତି କଥା କହୁଛନ୍ତି? ଆପଣଙ୍କ ଦଳରେ ପ୍ରାର୍ଥୀ ଚୟନ କିଏ କରିଥିଲା, ଠିକ ହେଇନଥିଲା, ପ୍ରଚାରରେ ଯେଉଁମାନେ ଯାଇଥିଲେ ସେମାନେ ସେଠି କ'ଣ କରୁଥିଲେ?
ନା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ନାଇଁ, ମୁଁ ସେଠି ନିଜେ ଥିଲି, 28 ଦିନ ମୁଁ ସେଠି ନିଜେ ରହିଛି ପ୍ରଥମ ଦିନରୁ।
ହୁଁ ହଁ
ସେଠି ବିଜୁ ଜନତା ଦଳ ୟୁନାଇଟେଡ୍ ଭାବରେ କାମ କରିଛି, କୋଉଭଳି ଭାବରେ ଆମେ ଲୋକଙ୍କ ନିକଟକୁ ପହଞ୍ଚିବୁ ତା ପାଇଁ ମଧ୍ୟ କାମ କରୁଛୁ।
ହଁ ହଁ
ଏବଂ ଯୋଉଠି ଆପଣଙ୍କର ସ୍କ୍ରିପ୍ଟ ଲେଖା ସରିଥିଲା, ଆପଣଙ୍କର ବନ୍ଧୁକ ମୁନରେ ବୁଥ, ଆପଣଙ୍କର ବୁଥରେ ଭୋଟ ଚିପାଯିବ ପଦ୍ମଫୁଲ ବୋଲି ସ୍କ୍ରିପ୍ଟ ଲେଖା ସରିଥିଲା, ଆପଣ ସେଠି କରିବେ କ'ଣ?
ହୁଁ ହୁଁ ବନ୍ଧୁକ ମୁନରେ।
41ଟି ବୁଥରେ ଜୋର ଜବରଦସ୍ତ ଭାବେ ଏଠି ଭୋଟ ରିଗିଂ କରାଯାଇଛି।
ହଁ,
ଆମେ ତ ମାଗୁଛୁ, ନିର୍ବାଚନ କମିଶନକୁ ଆମେ ମାଗୁଛୁ, ଆପଣ କାହିଁକି ଚୁପ୍ ଅଛନ୍ତି? ଆପଣ ସିସିଟିଭି ଫୁଟେଜ ସର୍ବସମ୍ମୁଖରେ ପେଶ କରିଦିଅନ୍ତୁ ନା।
ଓକେ। ତ ସରୋଜ କର ସାର୍, ଇଏ ତ ଅଭିଯୋଗ ତ ଯାହା କରୁଛନ୍ତି, କିନ୍ତୁ ଯୋଉ କଥା ଆମ ଟପିକ ରହିଛି, କିଏ ବିଭୀଷଣ କିଏ ଲକ୍ଷ୍ମଣ, ଆପଣଙ୍କ ଦଳରେ ବିଭୀଷଣ ଅଛନ୍ତି?
ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ପ୍ରଥମତଃ ଏଇ ନିର୍ବାଚନର ଯେଉଁ ଫଳାଫଳ, ଏ ଫଳାଫଳ ନୂଆପଡ଼ାବାସୀ ଯେଉଁ ଭାରତୀୟ ଜନତା ପାର୍ଟିକୁ ପ୍ରଚୁର ଭରପୁର ଆଶୀର୍ବାଦ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ହୁଁ
ବାକି ଆମ ଦଳରେ ବିଭୀଷଣ ଆସିବେ ନାହିଁ କୁଆଡ଼ୁ।
ହୁଁ
ଆମ ଦଳଟା ହେଉଛି ରାମଭକ୍ତ ହନୁମାନ ଦଳ।
ହୁଁ ହୁଁ
ଏଠି ସେ ବିଷୟ ଚର୍ଚ୍ଚା କଲେ ଅଲଗା କଥା। ଏଠି ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ସବୁ ଏକାଠି ହେଇକି ଅଛନ୍ତି।
ଓକେ, ହୁଁ
ଏଠି ବିଭୀଷଣ ପ୍ରଶ୍ନ ଉଠୁନି। ବିଭୀଷଣ ବି କିଛି ଖରାପ ଚରିତ୍ର ନୁହଁ, କାରଣ ବିଭୀଷଣ ହେଉଛି ସେ ଅସୁର ବଂଶରେ ରହିପାରିଲାନି ବୋଲିକି ପୁଣି ସେ ରାମଚନ୍ଦ୍ରଙ୍କ ପାଖକୁ ଆସିଥିଲା।
ହୁଁ
ଏଠି ବିଭୀଷଣ ସିଏ ଖୋଜନ୍ତୁ, ଆମ ପାଖରେ ତ ବିଭୀଷଣ ପ୍ରଶ୍ନ ଉଠୁନି। ବାକି ଆମ ପାଖକୁ ଯଦି ବିଭୀଷଣ କିଏ ଆସିଲେ ତାଙ୍କୁ ଆମେ ନେବୁ, କୋଳେଇବୁ, କ'ଣ କରିବୁ ସେଟା ଚିନ୍ତା କରିବୁ। ବିଭୀଷଣକୁ ତ ନେବାକୁ ପଡ଼ିବ, କିନ୍ତୁ ବିଭୀଷଣ ଆମ ପାଖରେ କିଏ ନାହାନ୍ତି।
ଓକେ।
ଆମର ରାମଭକ୍ତ ହନୁମାନ ଆମେ ସମସ୍ତେ।
ହୁଁ
ବାକି ଭାଇମାନେ ଦୁଇ ଜଣ ଯାକ ଭାଇ ଆମର କହିଲେ ଯେମିତି ଆଉ ଭୋଟ ଚୋରି କଥା କହିଲେ, ଭୋଟ ଚୋରିର ଫଳାଫଳ ତାଙ୍କୁ ମିଳିଗଲା, ବିହାରରେ ମିଳିଗଲା।
ହୁଁ ହୁଁ
ଭୋଟ ଚୋରି କଥା କହି କହି ବିହାରରେ ଯେଉଁ ଉତ୍ତର ମିଳିବା କଥା ତାଙ୍କୁ ମିଳିଗଲା ସେ ବିଷୟ।
ହୁଁ
ବାକି ଆମର ଭାଇ ଯେଉଁ ବିଜେଡ଼ିର ଭାଇ ଜଣକ କହିଲେ, ଆମର ଅରୁ ଭାଇ ଯେଉଁ କହିଲେ ଯେ EVM କଥା କହିଲେ ବା ଯେକୌଣସି କଥା ବି କହିଲେ, ତାହେଲେ ଏଇ କଥା ଯେଉଁଟା ଜୋର ଜବରଦସ୍ତି ଭୋଟ ବାଡ଼େଇବା, ରାଗିଂ କରିବା, ତାହେଲେ ଏଇ କଥା ପଦ୍ମପୁରରେ ଆପଣ କରିଛନ୍ତି, ଏଇ କଥା ଆପଣ ବିଜୟପୁରରେ କରିଛନ୍ତି, ଏଇ କଥା ଝାରସୁଗୁଡ଼ାରେ କରିଛନ୍ତି।
ହୁଁ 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 ହୁଁ
ଆପଣ ସେ ଅଭ୍ୟାସଟା ଥିବା କାରଣରୁ ଆପଣଙ୍କର ଯେଉଁ ଜିନିଷଟା କରନ୍ତି ଆମକୁ ସେ ବିଷୟରେ ଆପଣ ସନ୍ଦେହ କରୁଛନ୍ତି।
ଓକେ।
ଆମେ ସମସ୍ତଙ୍କ ପାଖରେ କୃତଜ୍ଞ। ଆମର ବୁଥ୍ ଲେବୁଲରୁ ଆରମ୍ଭ କରିକି ଉପରସ୍ଥ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ସମସ୍ତେ ପ୍ରଚୁର ପରିଶ୍ରମ କରିଛନ୍ତି, ପ୍ରଚଣ୍ଡ ପରିଶ୍ରମ କରିଛନ୍ତି। ଦ୍ୱିତୀୟ କଥା, ଆମ ଦଳରେ ଆମର ଛୋଟିଆ କାର୍ଯ୍ୟକର୍ତ୍ତାଠୁ ଆରିକି ବଡ଼ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ପରସ୍ପର ଭିତରେ ପ୍ରଚଣ୍ଡ ବିଶ୍ୱାସ, ସମସ୍ତଙ୍କ ଉପରେ କେହି କାହାକୁ ଅବିଶ୍ୱାସ କରନ୍ତିନି, ପ୍ରଚଣ୍ଡ ବିଶ୍ୱାସ।
ହୁଁ ଆଜ୍ଞା।
ଛୋଟିଆ କାର୍ଯ୍ୟକର୍ତ୍ତା କହୁଛି ତ ତା କଥା ଶୁଣିକି ତା କଥାଟାକୁ କରେଇବା, ତା କଥା ଧ୍ୟାନ ଦେଇକି ଶୁଣିବା।
ହୁଁ
ଆମର ମାନ୍ୟବର ରାଜ୍ୟ ସଭାପତିଙ୍କ କଥା ବି ଆପଣ ଦେଖୁଥିବେ, ରାତି 4ଟା 5ଟା ପର୍ଯ୍ୟନ୍ତ ଛୋଟିଆ କାର୍ଯ୍ୟକର୍ତ୍ତା କିଏ ଆସିଥିବ, ଆମେ ଯଦି ମୁଁ ଟିକେ କାହାକୁ ବିଗିଡ଼ି ଦେଇଥିବି, ମୁଁ ଟିକେ ବିଗିଡ଼ି ଦିଏ, ଯଦି ତାକୁ ଡାକି ନାଇଁ ତାକୁ ବସା କଥା ହେବ।
ହୁଁ
5ଟା 6ଟା ବେଳେ ମଧ୍ୟ ତାଙ୍କ ରାତି ପାଏ, ଯିବେ ଘରୁ, କେତେବେଳେ ଯିବେ ଶୋଇବେ, କେତେବେଳେ ଉଠିବେ ସେ କଥା।
ହୁଁ
ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଧାରଣ କଥା ଲୋକଙ୍କ କଥା ଶୁଣିବେ, ଏଥିରେ କୌଣସି ସନ୍ଦେହ କିଛି ନାହିଁ। ବାକି ଦ୍ୱିତୀୟ କଥା ହେଲା, ଏଠି ଯେଉଁ ଭୋଟ ଆମକୁ ମିଳିଛି, ଆପଣଙ୍କୁ 2017 ମସିହାକୁ ମୁଁ ନେଇଯାଉଛି। 2017 ମସିହା ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଲୋକ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିକି ସୋମୋଟ ହେଉଛି ଭୋଟ ଦେବା ପାଇଁ ଆଗେଇ ଆସିଲେ।
ହୁଁ
ଆମେ ଦେଖିଛେ, ଆପଣଙ୍କର ଅନୁଭବ, ଭାଇମାନଙ୍କର ଅନୁଭବ, ସମସ୍ତଙ୍କର ଅନୁଭବ ଅଛି।
ହୁଁ ହୁଁ
24 ମସିହାର ସେମିତି ଯେଉଁ ଅନୁଭବ ନିର୍ବାଚନରେ ଭାରତୀୟ ଆମେ ଭୋଟ ଦେବୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ, ଏଥିପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଛନ୍ତି। ଏଠି ମଧ୍ୟ ଆମେ ଯେଉଁ ଅନୁସାରେ ଆଶା କରୁଥିଲୁ, ଆଶାଠୁ ବହୁତ ଆଗକୁ ପୁଲିଂ ହେଲା। ଏତେ ପୁଲିଂ ହେଲା, ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ, ଗୋଟେ ଭଲ ଦଳ, ଏଇଭଳିଆ ଭାବନା ରଖି ଭାରତୀୟ ଜନତା ପାର୍ଟି ଭୋଟ ଦେବୁ ବହୁତ ଲୋକ ଆସିଲେ।
ହୁଁ
ଆଉ ବହୁତ ଲୋକ ଆସିବା କାରଣରୁ ବର୍ତ୍ତମାନ ଯେଉଁ 15-16 ମାସ ଭିତରେ ସରକାର ଆମର ଯାହା ଯାହା କାମ କରିଛି, ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଯେଉଁ ରଖି ରଖି ଆସୁଛୁ, ଆମ ଉପରେ ପ୍ରଚଣ୍ଡ ବିଶ୍ୱାସ ସେମାନଙ୍କର ହେଇଛି।
ହୁଁ ଆଜ୍ଞା। ମାନେ ସେଇ ଆଧାରରେ ଆପଣଙ୍କୁ ଭୋଟ ମିଳିଲା, ଏତେ ବଡ଼ ଗୋଟେ ବିଜୟ ହେଲା।
ହଁ, ଏତେ ବଡ଼ ବିଜୟ ସେ ଆଧାରରେ ସରକାରଙ୍କର କାମ, ଆମ ପ୍ରତି ପ୍ରଚଣ୍ଡ ବିଶ୍ୱାସ।
ଓକେ ସାର୍, ପ୍ରଭୁ କଲ୍ୟାଣ ମହାପାତ୍ର। ଓକେ ସାର୍, ପ୍ରଭୁ କଲ୍ୟାଣ ମହାପାତ୍ର ସାର୍, ଟିକେ ଚୁମ୍ବକରେ କହିଦେବେ, ତାପରେ ଗୋଟେ ବ୍ରେକ୍ ନେବି, ପୁଣି ଥରେ ଆପଣଙ୍କୁ ପଚାରିବି ଯେ ଏ କିଏ ବିଭୀଷଣ କିଏ ଲକ୍ଷ୍ମଣ, ଏ ପ୍ରସଙ୍ଗ।
ଦେଖନ୍ତୁ, ଇଏ ଉପାଖ୍ୟାନ ଆରମ୍ଭ ହେଇଛି କାହିଁକି ନା ଗଣମାଧ୍ୟମରେ ଆସିଲା ଯେ PCC ସଭାପତି କହିଲେ ଯେ ଏମିତି ବିଭୀଷଣ କଥା ପ୍ରସଙ୍ଗ ଉତ୍ଥାପନ କଲେ, ଯେଉଁଥିପାଇଁ କି ଗଣମାଧ୍ୟମରେ ସେ ଭାଇରାଲ ହେଲା, ହାରିଲେ ବୋଲି କହିଲେ।
ହଁ ହଁ, ସେ ବିଭୀଷଣ ପାଇଁ ହାରିଲେ ବୋଲି କହିଲେ। ହଁ
ମୋର ଖାଲି କହିବା କଥା, ଯେହେତୁ ଆପଣ ସଂକ୍ଷିପ୍ତରେ କହିବା ପାଇଁ କହିଛନ୍ତି, ମୁଁ ଖାଲି ଏତିକି କହିବି ଯେ ବିଭୀଷଣଙ୍କର ଯେଉଁ ଭୂମିକା ସେ ସବୁ ଦଳରେ ଅଛି, ସବୁ ସମୟରେ ଅଛି, ସବୁ ନିର୍ବାଚନରେ ଅଛି।
ହଁ ଆଜ୍ଞା।
କିନ୍ତୁ ନିର୍ବାଚନରେ ଯୋ ଜିତା ଓ ସିକନ୍ଦର, ଏଣୁ ଇଏ ସବୁ ପ୍ରତିକୂଳତା ଭିତରେ, ପ୍ରତିକୂଳ ପରିସ୍ଥିତି ଭିତରେ ହିଁ ଆପଣଙ୍କୁ ଆଗେଇକି ଯିବାକୁ ପଡ଼ିବ।
ହଁ ହଁ ଆଜ୍ଞା।
ଆପଣ ଦୋଷ ଦେଇପାରନ୍ତି, ବିଭିନ୍ନ କାରଣ ତାର ସବୁ ଥାଏ ହାରିବା ପାଇଁ, କିନ୍ତୁ ଆପଣ କେବଳ ଖାଲି ବିଭୀଷଣ ମାନେ କରିଦେଲେ ସେ କଥା ନୁହେଁ, ଆହୁରି ମଧ୍ୟ ଅନେକ କାରଣ ଥିବ। ସେ କେଉଁ କଣ୍ଟେକ୍ସଟରେ କହିଛନ୍ତି ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ବିଭୀଷଣ କଥାଟି ଆପଣଙ୍କର ସବୁ ଦଳରେ ଅଛି, ସବୁ ନିର୍ବାଚନ ଅଛି। ଆପଣ ଭାବୁଛନ୍ତି କ'ଣ ଶାସକ ଦଳ ବା ବିଜେଡ଼ିରେ କ'ଣ ନାହିଁ? ସିଏ ବି ଥିବ, ବିଭୀଷଣ ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହେଇଥିବେ।
ଓକେ।
କିନ୍ତୁ ଯେ କଥା ହେଉଛି ତାକୁ ଓଭରକମ୍ କରିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ନିର୍ବାଚନରେ ଜିତିବା ପାଇଁ ଅନେକ ସାଲିସ କରିବାକୁ ପଡ଼ିବ। ଇଏ ଗୋଟେ ସାମୂହିକ କାମ, ବ୍ୟକ୍ତିଗତ ଭାବରେ ଜଣେ ଏ କାମ କରିପାରିବନି।
ହୁଁ
ଏଣୁ ଆପଣ ଜାଣିଛନ୍ତି, ମୁଁ ପ୍ରଥମରୁ କହିଥିଲି ଯେତେବେଳେ ଆସିଥିଲି ନିର୍ବାଚନ ଅବ୍ୟବହିତ ପୂର୍ବରୁ, ସ୍ୱାଭାବିକ ଭାବରେ ଶାସକ ଦଳ ଜିତାପଟ ହାସଲ କରିଥାଏ।
ଆଜ୍ଞା। ମୁଁ ସମସ୍ତଙ୍କର ଟିକେ ଯେହେତୁ ସମୟ ସରୁଛି, ତା ପୂର୍ବରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ପ୍ରଥମେ ଶ୍ରୀଚନ୍ଦନ, ଆପଣ କୁହନ୍ତୁ।
ନାଇଁ, ଦେଖନ୍ତୁ, ପ୍ରଥମେ ତ ମୁଁ ହ୍ୟୁମାନ ସାଗର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
ବିଲକୁଲ,
ଏ ନିହାତି ଗୋଟେ ଓଡ଼ିଶା ପାଇଁ କ୍ଷତି।
ବଡ଼ ବଡ଼ କ୍ଷତି ବିଲକୁଲ। ନୂଆପଡ଼ାକୁ ନେଇକି ଦୁଇ ଲାଇନ୍ କୁହନ୍ତୁ, ସାରିବା।
ନାଇଁ, ଦେଖନ୍ତୁ, ନୂଆପଡ଼ାର କଜ୍ ଅଫ୍ ଡେଥ୍ ଆପଣମାନଙ୍କୁ ସବୁ ଜଣାଅଛି।
ହୁଁ
ଯଦି ଭୋଟକୁ ମ୍ୟାନିପୁଲେସନ୍ କରିକି ଭାରତୀୟ ଜନତା ପାର୍ଟି ଉଲ୍ଲସିତ ହେଉଥାଏ, ଏଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ଇଏ କ୍ଷଣ ସମୟ ପାଇଁ। ଆମେ ନବୀନ ବାବୁ ସଦାବେଳେ କହିଛନ୍ତି, ଆମେ ବିଜୟରେ କେବେ ଉତ୍ସାହିତ ନଥିଲୁ ଏବଂ ପରାଜୟରେ ମଧ୍ୟ ହତୋତ୍ସାହିତ ନୁହେଁ।
ହୁଁ ଓକେ।
ଏବଂ ଆମେ ସଦାବେଳେ ଆଗାମୀ ଦିନରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଆମ କାମ କରିବ। ଆମ ଫାଷ୍ଟ ପ୍ରାୟୋରିଟି ଯେ ରାଷ୍ଟ୍ରର ସୁରକ୍ଷା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଏବଂ ଓଡ଼ିଶାବାସୀ କିଭଳି ଭାବରେ ସମୃଦ୍ଧ, ଓଡ଼ିଶା କିଭଳି ସମୃଦ୍ଧ ହେବ, ତା ପାଇଁ ବିଜୁ ଜନତା ଦଳ ଲୋକଙ୍କ ନିକଟକୁ ଯିବ ଏବଂ ପୁନର୍ବାର କେମିତି ଆମେ ଆଗକୁ ଆଗକୁ ଲୋକଙ୍କ ନିକଟକୁ ଯାଇକି ପୁନର୍ବାର 2029ରେ ଆମେ ଶାସନକୁ ଆସିବୁ, ତା ପାଇଁ ଅହରହ ଆମେ ପରିଶ୍ରମ କରିବୁ।
ହଁ ଓକେ, ଠିକ୍ ଅଛି। ଡକ୍ଟର ଭୂୟାଁ, ପ୍ଲିଜ୍।
ଦେଖନ୍ତୁ, ଭାଇ କହୁଥିଲେ, ସରୋଜ ଭାଇ, ଯେ କିଭଳି ପ୍ରକାର ବିଜେପି ଜିତିଛି ଏବଂ କହୁଛନ୍ତି ଯେ ନାଇଁ, ଆମେ ଏଇଭଳି ପ୍ରକାର ସଂଗଠନ ଆଗେଇଥିଲୁ ଏବଂ ଲୋକ ସାମିଲ ହେଇଥିଲେ, ସେ କଥା। ମୁଁ ଖାଲି ଏଠି ଗୋଟିଏ କାହିଁକି ପ୍ରଶ୍ନ ଉଠୁଛି ଯେ ନୂଆପଡ଼ାକୁ ନେଇ ଆଜି ବିରୋଧୀ ଏବଂ ଅନ୍ୟ ଲୋକମାନଙ୍କ ମନରେ, ଯେ ମୁଁ ନିଜେ ନୋମିନେସନ୍ ଦିନ ଯାଇଛି, ମୁଁ ଦେଖିଛି କଂଗ୍ରେସର ନୋମିନେସନକୁ ଲାଗି, କାହିଁକିନା ସେଇଦିନ ବିଜେପି ଏବଂ କଂଗ୍ରେସର ନୋମିନେସନ୍ ଫାଇଲ୍ ହେଉଥିଲା, ଆମର ନୋମିନେସନ୍ ରାଲି ଯାଉଥିଲା ଏବଂ ଲୋକ ପାଦରେ ହଜାର ହଜାର ସଂଖ୍ୟାରେ ଚାଲୁଥିଲେ। ତାଙ୍କର 20-25ଟା କାରରେ ନୋମିନେସନ୍ ପାଇଁ ତାଙ୍କର ପ୍ରାର୍ଥୀଙ୍କୁ ନେଇକି ଆସୁଥିଲେ, କାର ରାଲି କରିଥିଲେ। ତେଣୁ ସେଭଳି ପ୍ରକାର ଲୋକ ନଥିଲେ। ଏବଂ ଆହୁରି ସବୁଠାରୁ ବଡ଼ କଥା ହେଉଛି ଯେ ଆମର ଗୋଟେ ଅଛି ପଲିଟିକ୍ସ ଅଫ୍ ମିସ୍ ଅପରଚ୍ୟୁନିଟିଜରେ ଗୋଟେ ସବୁଠାରୁ ସର୍ବୋତ୍ତମ କଥା ହେଉଛି ଯେ nothing is more expensive in life than a missed opportunity.
ଓହୋ,
ଜୀବନରେ ସବୁଠାରୁ ସୁଯୋଗ ହାତ ଛଡ଼ା କରିବାଟା ହେଉଛି ଗୋଟିଏ ଜୀବନରେ ଏକ ସର୍ବୋତ୍ତମ ବ୍ୟୟବହୁଳ ଘଟଣା। ମୁଁ କାହିଁକି କହୁଛି, ଗୋଟେ ସେକେଣ୍ଡରେ ଛାଡ଼ୁଛି, ମୁଁ କାହିଁକି କହୁଛି, ଏତେ ବଡ଼ ସେଠି ଗୋଟେ ସୁଯୋଗ ଥିଲା ମନମୋହନ ସାମଲଙ୍କ ପାଇଁ ଯେ ସିଏ ମଧ୍ୟ ଏଠି ଗୋଟେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ସିଏ ସେଠି ଯାଇକି ଲଢ଼ି ପାରିଥାନ୍ତେ।
ଓକେ, ଠିକ୍ ଅଛି। ହଁ ସାର୍, ହଁ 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 ଓକେ, ତାଙ୍କର ସେଟା ଦଳ ନିଷ୍ପତ୍ତି ଜାଣିଲା ସେ ତ।
ତେଣୁ ଏତେ ବ୍ୟବଧାନ ମାନେ ସିଏ ମଧ୍ୟ ନିଜେ ଜାଣିନଥିଲେ, ନାଇଁ, ସିଏ ମଧ୍ୟ ନିଜେ ଜାଣିନଥିଲେ ଯେ ଏତେ ବଡ଼ ବ୍ୟବଧାନରେ ଦଳ ସେଠି ଜିତିବ, ନହେଲେ ସିଏ ଯାଇକି ସେ ସୁଯୋଗଟା ନେଇଥାନ୍ତେ, ହାତ ଛଡ଼ା କରିନଥାନ୍ତେ।
ଶରତ ସାର୍, ଶରତ ସାର୍, ଶରତ ସାର୍ ଟିକେ କହିଦିଅନ୍ତୁ। ହଁ, ଶରତ ସାର୍ ଟିକେ କହିଦିଅନ୍ତୁ। ଓକେ, ଶରତ ସାର୍।
ଦେଖନ୍ତୁ, ଆମର ବୁଥ ସ୍ତରରୁ ଆରମ୍ଭ କରିକି ଯେତେ ସ୍ତର ଦରକାର ନିର୍ବାଚନ ଜିତିବା ପାଇଁ, ସବୁ ଜାଗାରେ ଆମର ସଂଗଠନ ସବୁବେଳେ ପ୍ରସ୍ତୁତ ହେଇକି ଅଛି।
ଆଜ୍ଞା, ହଁ
କେବଳ ନୂଆପଡ଼ା ପାଇଁ ନୁହଁ, ଆମର ବୁଥ କମିଟି ରେଡ଼ି, 358କୁ 358 ବୁଥ କମିଟି ଆମର ରେଡ଼ି।
ଆଜ୍ଞା,
ବୁଥରେ 15 ଜଣ, 20 ଜଣ, 25 ଜଣ, 50 ଜଣ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା କେବଳ ବୁଥର କାମକୁ ଦେଖିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ଅଛନ୍ତି।
ଓକେ। ପ୍ରଚାରରେ ଜମା ବି କମି କରୁନାହାନ୍ତି।
ପ୍ରଚାରରେ ଆମେ ବିଲକୁଲ କମି କରିନୁ, କୌଣସି ଜିନିଷକୁ ଆମେ କମି କରିନାହୁଁ।
ଓକେ, ହଁ
ଆମେ ବୁଥରେ ଅଛୁ। ଆଉ ପ୍ରଚାରରେ ଗୁଡ଼ାଏ ଲୋକଙ୍କୁ ନେଇକି ନୋମିନେସନ୍ କରିବୁ, ବହୁତ ଲୋକଙ୍କୁ ନେଇକି ନୋମିନେସନ୍ କରିବୁ, ଦେଖେଇ ହେବା ବ୍ୟବସ୍ଥା ଭିତରେ ଆମେ ନଥିଲୁ।
ହଁ
ଆମେ ଗ୍ରାଉଣ୍ଡରେ ଥିଲୁ, ତଳେ ଥିଲୁ, ଆମକୁ ଜଣା ଅଛି ଆମେ ଜିତିବୁ, ମାର୍ଜିନ୍ ଅଧିକା ହେବ, ସେଥିପାଇଁ ଆମେ ପ୍ରୟାସରେ ଥିଲୁ।
ହଁ, ଓକେ, ମାନେ ଯାହାର ଫଳ ଆପଣ ପାଇଲେ।
ଆମକୁ ଯାହାର ଫଳ ଆମକୁ ମିଳିଲା, ସମସ୍ତେ ଆଶୀର୍ବାଦ କଲେ, ଆମକୁ ପ୍ରଚୁର ଆଶୀର୍ବାଦ ସମସ୍ତେ କରିଛନ୍ତି।
ସାର୍ କ୍ଷମା କରିବେ ସାର୍, ଆପଣ ଶେଷରେ ସାରି ଦିଅନ୍ତୁ, ମୁଁ ଆଉ କହିବିନି।
ଆପଣ ତ ମୁଁ କହିଥିଲି ପ୍ରଥମରୁ, ମୁଁ ଆପଣ ସମୟ ଚାଲିଗଲା, ମୁଁ ଖାଲି କହିବା ପାଇଁ ଚାହେଁ, ଯେଉଁ ସନ୍ଧିକ୍ଷଣରେ ଏ ଉପନିର୍ବାଚନ ହେଉଥିଲା ସେଥିରେ ବିଜେପି ବା କ୍ଷମତାସୀନ ଦଳ ଆକୁ ହାତଛଡ଼ା କରିବା ସ୍ଥିତିରେ ନଥିଲା।
ହଁ
ଏକଥା ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ମଧ୍ୟ ସେ ସତ୍ୟରେ ପରିଣତ ହେଲା। ତାର କାରଣ ହେଉଛି, ଆପଣ ଜାଣିଛନ୍ତି, ସରକାର ମାତ୍ର 15 ମାସର ସରକାର ଥିଲା, ଇଏ ପ୍ରଥମ ଉପନିର୍ବାଚନ ଥିଲା।
ହଁ ଆଜ୍ଞା,
ସେଇ ଦୃଷ୍ଟିରୁ ସେମାନଙ୍କର ଜିତାପଟ କଳେ ବଳେ କୌଶଳେ କେମିତି କରିବେ ସେଟା ତାଙ୍କର ନିହାତି ଜରୁରୀ ଆବଶ୍ୟକତା ଥିଲା। ଅନ୍ୟପକ୍ଷରେ ଯେଉଁ ବିରୋଧୀ ଦଳର ଆତ୍ମସମ୍ମାନର ପ୍ରଶ୍ନ ଏଇଥିପାଇଁ ଥିଲା ଯେ ବ୍ୟବଧାନ କେତେ ରହୁଛି, ତାପରେ 2 ନମ୍ବର 3 ନମ୍ବର ସ୍ଥାନରେ
ହଁ, ଓକେ। କିନ୍ତୁ ଏତେ ସାର୍, ଏତେ ବଡ଼ ବ୍ୟବଧାନ ଏବଂ 2 ନମ୍ବରରେ କଂଗ୍ରେସ ଆସିଗଲା, 3 ନମ୍ବରକୁ ବିଜେଡି ଆସିଗଲା।
କିଏ 2 ନମ୍ବରରେ କିଏ ରହିବ ଆପଣ ଜାଣନ୍ତୁ ଆଜ୍ଞା, ଗୋଟେ
ସାର୍ କ୍ଷମା କରିବେ। ହଁ
ଗୋଟେ
ପଦ
ଏତେ ବ୍ୟବଧାନ ହେବ
ସାର୍,
ସମ୍ମାନଜନକ ସ୍ଥିତିରେ
ବୋଲି
ବୁଥରେ ଲୋକ ନଥିଲେ
ରହିଥିଲେ।
କୌଣସି ବି
ଶେଷରେ।
ଓକେ, ହଁ ସାର୍, ମୁଁ ସାରିବାକୁ ଚାହୁଁଛି।
ଆଲୋଚନା କରୁନଥିଲେ କି ଏତେ ବ୍ୟବଧାନ ହେବ ବୋଲି।
ବହୁତ ବହୁତ ଧନ୍ୟବାଦ ସରୋଜ ସାର୍, ଅରୂପ ଶ୍ରୀଚନ୍ଦନ ଏବଂ ଡକ୍ଟର ଭୂଇଁଆ ଏବଂ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ସମୟ ଅଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।